ଜଣେ କରିବାକୁ ଡରିବ, ତା ଦାୟିତ୍ୱବୋଧଟା ଯେମିତି ସୀମାନ୍ତରେ ସୈନିକଟେ ଜଗୁଛି ଯେ ମୋ ଭାରତ ମାଟିରେ କେହି ଅନୁପ୍ରବେଶ ନ କରୁ, ମାନେ ନିଜ ଜୀବନକୁ ଦେଇ ସେ ପ୍ରାଣ ଛଡ଼େଇକି ମାଟିର ସୁରକ୍ଷା ଦେଉଛି। ସେମିତି ଯଦି ପ୍ରତି କର୍ମଚାରୀ ଭାବିବ ଏ ଟ୍ରେନରେ ଯାଉଥିବା ଯାତ୍ରୀର ସୁରକ୍ଷା ହେଉଛି ମୋ ଦାୟିତ୍ୱ ଏବଂ ତାଙ୍କ ଜୀବନ ଯଦି ଭୁଲ, ମୋ ଭୁଲ ଯଦି ଜୀବନ ଗଲା, ତାହେଲେ ମୁଁ ମୋର କର୍ତ୍ତବ୍ୟ ପ୍ରତି ହେଳା କରୁଛି, ମୋ ଦେଶ ପ୍ରତି ହେବା କରୁଛି, ମାଟି ପ୍ରତି ହେବା କରୁଛି, ମଣିଷ ପ୍ରତି ହେଳା କରୁଛି। ଏଇ କଥା ଯଦି ମଣିଷ ନ ଭାବିବ, ଯେଉଁ କର୍ମଚାରୀଟା ନ ଭାବିବ, ତାହେଲେ ଏଇଭଳି ବାରମ୍ବାର ଦୁର୍ଘଟଣା ହବ।
ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଏହାର ଅଭାବ ରହୁଛି?
ହଁ, ଆର ଅଭାବ ଯଦି ଅଭାବ ନଥାନ୍ତା, ତାହେଲେ ଏଭଳି ଅଭାବନୀୟ ଘଟଣା ଘଟିନଥାନ୍ତା। ନିଶ୍ଚିତ ହେଇଛି। କାହିଁକି ନା ଫାଷ୍ଟ ଯେଉଁ ମାଲବାହୀ ଟ୍ରେନ୍କୁ ନ ଛାଡ଼ୁନୁ, ଯେଉଁ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେବା କଥା କରମଣ୍ଡଳକୁ, କରମଣ୍ଡଳ ତାକୁ ପିଟି ହେବା, କରମଣ୍ଡଳରେ ଶାଲିମାର ଏକ୍ସପ୍ରେସ୍ ପିଟି ହେବା, ଯେଉଁ ତିନୋଟି ଦୁର୍ଘଟଣା ମାନେ
ସ୍ଥାନୀୟ ଲୋକଙ୍କର ଅନୁମାନ, ସ୍ଥାନୀୟ ଲୋକମାନେ ଯାହା ଆଲୋଚନା କରୁଛନ୍ତି।
ଯାହା ଆଲୋଚନା କରୁଛନ୍ତି। ତେଣୁକରି ଏଇଟା ଗୋଟେ ଆମକୁ ଗୋଟେ ବଡ଼ ଶିକ୍ଷା ଦେଲା ରେଳବାଇ ବିଭାଗକୁ ଯେ ଏଇଭଳି ଘଟଣା ନ ଘଟିବା ପାଇଁ କ'ଣ ଆଧୁନିକ ଜ୍ଞାନକୌଶଳ କ'ଣ ଉପଯୋଗ ଦରକାର, କର୍ମଚାରୀ କିଭଳି ତତ୍ପରତା ପ୍ରକାଶ କରିବା ଦରକାର, ଦାୟିତ୍ୱବୋଧତା ଯାହାର ଅଛି ସିଏ କେମିତି ଦାୟିତ୍ୱବୋଧ କାଲି ହେଲେ ତାକୁ ଦୃଷ୍ଟାନ୍ତ ଦଣ୍ଡ ବେଳେ ସେ ଭୟରେ ଇଏ କଥା କରିବ। ଏଇ କଥା ନହେଲେ ଆମେ କେବଳ ଘଟଣା ବେଳେ ଦୁଃଖ ପ୍ରକାଶ କରିବା ଏବଂ ଘଟଣାର ସମୟ ଗଡ଼ିଗଲା ପରେ ପୁଣି ଆଉ ଏକ ଦୁର୍ଘଟଣାକୁ ଅପେକ୍ଷା କରିବା।
ଆଉ ଗୋଟେ ଜିନିଷ ରହୁଛି ଯେ ବିଭାଗ ଟ୍ରେନ୍ର ବାହ୍ୟକୁ ନେଇକରି ଅଧିକ, ବାହ୍ୟ କେମିତି ଧର ଯେଉଁ ବାହ୍ୟ ଜିନିଷ, ଧର ଯେଉଁ ଉଦାହରଣ ଆମର ଭିତରଟା କେମିତି ପରିଷ୍କାର ରହିବ, ଭଲ ସିଟ୍ କେମିତି ଲାଗିବ ବା ଟ୍ରେନ୍ କେମିତି କିଭଳି ଚକାଚକ ରହିବ, ତା ଉପରେ ଅଧିକ ଧ୍ୟାନ ଦେଉଛନ୍ତି। କିନ୍ତୁ ତୃଣମୂଳ ଯେଉଁଟା ଦରକାର ନିହାତି, ସେ ଟ୍ରାକ୍ କଥା ହଉ, ସେ ସିଗ୍ନାଲ କଥା ହଉ, ଅନ୍ୟ ବିଭାଗର ଯେଉଁଗୁଡ଼ାକ ରହୁଛି, ତା ଉପରେ ସେତିକି ଦୃଷ୍ଟି ଦେଉନି। କାହିଁକି ନା ମୁଁ ସୋସିଆଲ ମିଡ଼ିଆରେ ଏସବୁ ଏ ପ୍ରକାର ବିତର୍କ ଏବେ ଆରମ୍ଭ ହୋଇଗଲାଣି ଯେ ସେମାନଙ୍କ କହିବା କଥା ଏ ଜିନିଷ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି, କେମିତି ଭିତର ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, କିନ୍ତୁ ଯେଉଁଟା ନିହାତି ଆବଶ୍ୟକ ଟ୍ରାକ୍, ଧର ଯେଉଁ ସିଗ୍ନାଲ, ଏସବୁ ଜିନିଷ ଉପରେ ସେତିକି ଧ୍ୟାନ ଦିଆଯାଉନି, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ କିଛି ଦେଖିବା ପାଇଁ ମିଳୁଛି।
ଗୋଟିଏ କଥା ମାନେ ଲୋକଙ୍କର ଗୋଟେ ବିଶ୍ୱାସ ଯେ ଭାରତୀୟ ରେଳ ଗୋଟେ ଓଡ଼ିଶା ଇଣ୍ଡିଆର ହେଉଛି ଲାଇଫ୍ ଲାଇନ୍। ତେଣୁକରି ଏଭଳି ଲାଇଫ୍ ଲାଇନ୍ ଯାହାକୁ କରି ବିଶ୍ୱାସ କରି ଅଣାଯାଉଛି, ସେଥିରେ କେବଳ ସରକାର ଟ୍ରେନ୍କୁ ଚକାଚକ କରିବା, ସ୍ୱଚ୍ଛ, ଏଇଟା ହେଉଛି ଗୋଟେ ଆଡ଼ିସନାଲ୍ କଥା। ପ୍ରାକ୍ଟିକାଲ କଥା ହେଉଛି ଟ୍ରେନ୍ ବାହାରିବା ଏବଂ ଆରମ୍ଭରୁ ଯାଇକି ସୁରକ୍ଷିତ ଜାଗାରେ ପହଞ୍ଚିବା ଟ୍ରେନ୍, ସେଇଟା ହେଉଛି ପ୍ରଥମ ପଦକ୍ଷେପ ହେବା ଦରକାର।
ନାଇଁ, ଏହାକୁ ନେଇକି ତ ବିତର୍କ ବି ହେଲାଣି।
ଆମେ ଏବେ ଯେମିତି କହନ୍ତିନି, ବର୍ତ୍ତମାନ ଆମେ ବନ୍ଦେ ଭାରତ କାନ୍ଦେ କାନ୍ଦେ ଓଡ଼ିଶା ଭଳିଆ ପରିସ୍ଥିତି ହେଇଛି। ଏବେ ମଝିରେ ବନ୍ଦେ ଭାରତ ଆସିଥିଲା, ମଝିରେ ରହିଗଲା ଦେଢ଼ ଦିନ, ଯେଉଁ ପ୍ରଥମ ଉଦ୍ଘାଟନ ଇଏରେ ଆମେ ଦୁର୍ଘଟଣା ମାନେ ତ୍ରୁଟି ଦୃଷ୍ଟିକି ଆସିଲା। ତେଣୁକରି କେବଳ ଚିକଚାକ କରିଦେଲେ ହେବନି। ମୂଳ କଥା ହେଉଛି ଯେଉଁ ରେଳଧାରଣା ଉପରେ ଗାଡ଼ି ଗଡ଼ୁଛି ଏବଂ ଗାଡ଼ି ଛାଡ଼ିବା ଏବଂ ଆଗ ଗାଡ଼ିକୁ କ୍ରସ୍ ନ କରିବା ଏବଂ ବ୍ୟବଧାନ ରହିବା, ଏଇ ଯେଉଁ ତ୍ରୁଟି ଗୁଡ଼ିକ ରହିଛି, ତାକୁ ନିହାତି ପକ୍ଷେ ଯଦି ଟେକ୍ନିକାଲି ଏବଂ କର୍ତ୍ତବ୍ୟବୋଧତା ଭାବରେ ନ ସଜାଡ଼ି ଯିବ, ଯଦି ସଜାଡ଼ି ନ ପାରିବା ବା ଦୃଷ୍ଟି ନ ଦେବା, ତାହେଲେ ଏମିତି ଗୋଟିଏ ପରେ ଗୋଟିଏ ଦୁଃଖଦ ଘଟଣା ଆମ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉଥିବ।
ଆଉ ଗୋଟେ ଜିନିଷ ନିହାତି ଭାବେ ଯେଉଁ ବର୍ତ୍ତମାନ ଆମେ ସରକାର ଲକ୍ଷ୍ୟ ରଖିଛନ୍ତି ବନ୍ଦେ ଭାରତ ଆଉ ବୁଲେଟ ଟ୍ରେନ୍ ଚାଲିବା ପାଇଁ ଯେଉଁ ପ୍ରକାର ରହିଛନ୍ତି, ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ହେବା ପରେ ସରକାରଙ୍କର ଏଇ ଯେଉଁ ପ୍ରସ୍ତୁତି, ବଡ଼ ବଡ଼ ଟ୍ରେନ୍, ଭଲ ଭଲ ଟ୍ରେନ୍, ଏହାକୁ ଟିକେ ପଛଘୁଞ୍ଚା ଦେବ କି? ଏସବୁ ଜିନିଷକୁ ଟିକେ ରୋକିଦେବ କି? ଏଇ ଯେଉଁ ବଡ଼ ଦୁର୍ଘଟଣା, ଗୋଟେ ସାଧାରଣ ଟ୍ରେନ୍ଟା ଇଏ ହେଲା।
ଗୋଟେ ବୁଲେଟ ଟ୍ରେନ୍ ହଉ ବା ବନ୍ଦେ ଭାରତ ହଉ, ଆଜି ଆମର ବ୍ୟାଙ୍କକ୍ ଗଲା ଫ୍ଲାଇଟ୍, ନବୀନ ବାବୁ ଯାଇଥାନ୍ତେ, ଇଏ କରିଥାନ୍ତେ, ସବୁ ଏଇଥିପାଇଁ ବାତିଲ କରି ମାନେ ସେଇଟା ଚାଲିଲା। କିନ୍ତୁ ଆଉ ସେ ଯେଉଁ ଉଦ୍ଘାଟନୀ ସମାରୋହରେ ନା ପରିବହନ ମନ୍ତ୍ରୀ ଟୁକୁନ ସାହୁ ଗଲେ, ନା ନବୀନ ପଟ୍ଟନାୟକ ଗଲେ। କିନ୍ତୁ ବ୍ୟାଙ୍କ ଗୋଟେ ହେଉଛି ଆମେ ଗମନା ନାଇଁ, ହଁ, ନାଇଁ, ଆମେ ଶୋକ ସଭା, ଶୋକ, ରାଜ୍ୟ ଶୋକ, ଦେଶ ଶୋକ ଘୋଷଣା କରିଛୁ, ବଡ଼ କଥା।
ନାଇଁ, ରାଜ୍ୟ ଶୋକ ବି ଘୋଷଣା କରିଛନ୍ତି।
ଗୋଟିଏ କଥା ହେଉଛି କମ୍ୟୁନିକେସନ୍ ଫାଷ୍ଟ ନହେଲେ, ଯେଉଁ ଆମେ ଜ୍ଞାନକୌଶଳରେ ଆଗେଇଛେ, କମ୍ୟୁନିକେସନ୍ ମଧ୍ୟ ଫାଷ୍ଟ ହେଇଛି। ଆମର ବିମାନ ଯାତ୍ରା ହଉ, ଟ୍ରେନ୍ ଯାତ୍ରା ହଉ, ଆମେ ନିଶ୍ଚିତ କମ୍ୟୁନିକେସନ୍ ର ପରିବର୍ତ୍ତନ ଆସୁଛି। କିନ୍ତୁ କମ୍ୟୁନିକେସନ୍ କେବଳ ଫାଷ୍ଟ ହେଇଗଲେ ହେବନି, କିନ୍ତୁ ସୁଚାରୁ ରୂପେ ସେ ବିମାନ ଦୁର୍ଘଟଣା କେମିତି ନ ହେବ, ଟ୍ରେନ୍ କେମିତି ଦୁର୍ଘଟଣା ନ ହେବ, ସେଗୁଡ଼ିକ ପ୍ରତି ଯଦି ଆମେ ସଠିକ୍ ଭାବରେ ଧ୍ୟାନ ନ ଦେବା, କେବଳ କମ୍ୟୁନିକେସନ୍ ବନ୍ଦେ ଭାରତ, ବୁଲେଟ୍ ଟ୍ରେନ୍, 1000 ଟ୍ରେନ୍ ପକେଇଲେ, ଯଦି ଏଇ ଘଟଣାଟା ଧର ରଥଯାତ୍ରା ସମୟରେ ହେଇଥାନ୍ତା, ମାନେ ଆହୁରି କେତେ ଲୋକ କ୍ଷୟକ୍ଷତି ହେଇଥାନ୍ତା ହିସାବ କରି ହେଇ ନଥାନ୍ତା।
ରଥଯାତ୍ରା ଏବେ କ'ଣ ନା ଓଡ଼ିଶା ଏଥିରେ ବିଶେଷ କରି ଆମର ପଶ୍ଚିମବଙ୍ଗର ବହୁ ଯାତ୍ରୀମାନଙ୍କ ସବୁ ତାଙ୍କର ସେମାନେ ହେଉଛନ୍ତି ପର୍ଯ୍ୟଟନ କ୍ଷେତ୍ରରେ ଯାଆନ୍ତି ବୁଲିବା ପାଇଁ। ତେଣୁ ଅଧିକାଂଶ ବୋଧେ ପଶ୍ଚିମବଙ୍ଗ ଲୋକ ଆହତ ହେଇଛନ୍ତି ଏବଂ ତାମିଲନାଡ଼ୁ ବା ଏନି ପ୍ରତି ପ୍ରଦେଶର ଲୋକ ଏହାର ଦୁର୍ଘଟଣାର ଶିକାର ହେଇଛନ୍ତି। କିନ୍ତୁ ଗୋଟେ କଥା ହେଉଛି, କେବଳ ଆଧୁନିକ ଟ୍ରେନ୍ ଚଲେଇବା ବଡ଼ କଥା ନାହିଁ। ଯେଉଁ ଟ୍ରେନ୍ ଚାଲୁଛି ତାକୁ ସୁରକ୍ଷିତ ସ୍ଥାନରେ ଆରମ୍ଭରୁ ଶେଷରେ ପହଞ୍ଚିବା ହେଉଛି ପ୍ରଶାସନ ଦାୟିତ୍ୱ। ସରକାରଙ୍କ ନୀତି ନିଷ୍ପତ୍ତିର ଠିକ୍ ହେବା ଦରକାର। ତାକୁ ସୁପରିଚାଳନା ହେଉଛି ନା ନାହିଁ, ତାକୁ ମଧ୍ୟ ସମୀକ୍ଷା ହେବା ଦରକାର।